ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ବିଜେପି ସଂଖ୍ୟାଲଘୁ ସେଲ୍ର ସଭାପତି ସିକେନ୍ଦର ଅଲିଙ୍କ ପତ୍ନୀ ଆଣିଲେ ଏଭଳି ଅଭିଯୋଗ, ଯେଉଁଥିରେ ଫସି ଯାଇଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ଯାଜପୁର ଜେନାପୁର ଥାନାରେ ହୋଇଛି ଅଭିଯୋଗ। ବିଧାୟକ ଗାଳି ଦେବା ସହ ଧମକ ଦେବା ଭଳି ଅଭିଯୋଗ କରିଛନ୍ତି ଜଣେ ମହିଳା। ଧର୍ମକୁ ନେଇ ଗାଳିଗୁଲଜ କରିବା ସହ ସ୍ୱାମୀ ଏବଂ ପରିବାର ଲୋକଙ୍କ ଉପରେ ବିପଦ ଥିବା ଦର୍ଶାଯାଇଛି। ଏପରିକି ସୁରକ୍ଷା ମଧ୍ୟ ଲୋଡ଼ିଛନ୍ତି ମହିଳା ଜଣକ ଏବଂ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି, ସେ କୌଣସି ମହିଳାଙ୍କ ଉପରେ ଅତ୍ୟାଚାର ହେବାକୁ ଦେବେନି। ସରକାର ଉଚିତ ପଦକ୍ଷେପ ନେବେ ବୋଲି ସିକନ୍ଦରଙ୍କ ପତ୍ନୀ କହିଛନ୍ତି।
ମୁଁ ଆକ୍ଚୁଆଲି ଜେନାପୁର ଥାନାରେ ଯାଇକି ଅଭିଯୋଗ କରିକି ଆସିଛି। ଅଭିଯୋଗ କରିଛି କି ମୋ ହଜବେଣ୍ଡ ଉପରେ ଯେଉଁ ଆଟାକ୍ ହେଲା, ସେଇ ବିଷୟରେ ଅଭିଯୋଗ କରିକି ଆସିଛି।
କ'ଣ ଆଟାକ୍ ହେଇଥିଲା? କାହା କ'ଣ ସେ ସମ୍ବନ୍ଧରେ କ'ଣ?
18 ତାରିଖକୁ ମୋ ହଜବେଣ୍ଡ ଯାଇଥିଲେ ରାହାଡ଼ପୁର ଆମ ମାଇନ୍ସକୁ। ସେଠି ତାଙ୍କ ଉପରେ ଆଟାକ୍ କରାଗଲା। ମୋତେ ଏ ଖବରଟା ସନ୍ଧ୍ୟାବେଳକୁ ମିଳିଲା ମିଡ଼ିଆ ଥ୍ରୁରେ, ଫେସବୁକ୍ ଥ୍ରୁରେ ମୁଁ ଜାଣିଲି। ଜାଣିଲା ପରେ ଇମିଡ଼ିଏଟ୍ ମୁଁ ବାହାରିକି ଗଲି। ମୁଁ ଗଲାବେଳକୁ ବାଟରେ ମୋର ଲିକୁ ସାହୁ ସାଙ୍ଗେ ଦେଖା ହେଲା। କାରଣ ମୁଁ ଆଗରୁ ଜାଣିଥିଲି ଆମକୁ ଥ୍ରେଟିଂ ମିଳୁଥିଲା, ଡାଇରେକ୍ଟ ଇନଡାଇରେକ୍ଟ ଲିକୁ ସାହୁ ପ୍ରତି ତାଙ୍କୁ ମୋ ହଜବେଣ୍ଡକୁ ଆସୁଥିଲା। ତେଣୁ ବାଧ୍ୟ ହେଇକି ମୁଁ ତାକୁ ବାଟରେ ଅଟକେଇ ତାକୁ ରିକ୍ୱେଷ୍ଟ କଲି କି ମୋ ହଜବେଣ୍ଡକୁ ଛାଡ଼ି ଦିଅନ୍ତୁ ଆପଣ। ସେ ମୋତେ ଆବ୍ୟୁଜ୍ ଲାଙ୍ଗୁଏଜ୍ ୟୁଜ୍ କରି ମୋ କାଷ୍ଟକୁ ଇଣ୍ଡିକେଟ୍ କରିକି ମୋ ସାଙ୍ଗେ ମିସବିହେଭ୍ କଲେ। ତାପରେ ମୁଁ ବାଧ୍ୟ ହେଇକି, ତାପରେ ମୋତେ ଡାକିଲେ କି ଆପଣ ମୋ ଅଫିସକୁ ଆସନ୍ତୁ, କଥାବାର୍ତ୍ତା କରିବୁ। ତୁ ମୋ ଅଫିସକୁ ଆସ, କଥାବାର୍ତ୍ତା କରିବା। ମୁଁ ଅଫିସ ନ ଯାଇ ଅଗେନ୍ ମୁଁ ପୁଣି ଜେନାପୁର ଥାନା ଆଡ଼କୁ ଗଲି। ଗଲାବେଳକୁ ମୋର ସେଇ ଟାଇମ୍ରେ ହଜବେଣ୍ଡଙ୍କର କଲ୍ ଆସିଲା, ତ କେଉଁଠି ଅଛ? ମୁଁ କହିଲି ମୁଁ ଏଇଠି ଅଛି ଜେନାପୁର ପାଖରେ। ତାପରେ ତାଙ୍କ ସାଙ୍ଗେ ମୋର ଦେଖା ହେଲା। ଦେଖା ହେଲା ପରେ ତାଙ୍କୁ ସେମାନେ ହେଲ୍ଥ ସେଣ୍ଟର ନେଇକି ଗଲେ। ସେଠିର ଯେଉଁ IIC ଥିଲେ, ସେ ମ୍ୟାଡ଼ାମ୍ ତ ବହୁତ ମିସବିହେଭ୍ କଲେ ଆମ ସାଥିରେ। ଯେତେବେଳେ ମୋ ହଜବେଣ୍ଡ ସାଙ୍ଗରେ କଥା ବି ହେଉଛି, ଧକ୍କାମ ଧୁକ୍କା କଲା ଭଳିଆ ସେ ଆସିକି ପେଲିକି ଆମ ଭିତରେ ଶୁଣୁଛନ୍ତି ଆମେ କ'ଣ କଥା ହେଉଛୁ। ଆଉ ସାରା ଇନଫର୍ମେସନ୍ ସେ କାହାକୁ ପାସ୍ ବି କରୁଥିଲେ। ମୁଁ ଗାଡ଼ିରେ ବସି ସବୁ ଶୁଣୁଛି। ଇଭିନ୍ ତାଙ୍କୁ ସେତେବେଳେ ତାଙ୍କ ବୋଧେ SP DSP କେହି ଫୋନ୍ ତାଙ୍କୁ କରିଛନ୍ତି। ସେ ତାଙ୍କର ସାଇଡ଼୍ରେ ଯେଉଁ ଥିଲା ତାକୁ କହିଲେ, କହିଦେ ମ୍ୟାଡ଼ାମ୍ ଭିତରେ ଅଛନ୍ତି। ଏ କଥା ବି ମୁଁ ସେଠି ବସି ଶୁଣୁଛି। ବାଧ୍ୟ ହେଇକି ମୁଁ IG ସାର୍ଙ୍କର ହେଲ୍ପ ନେଲି। ମୋତେ ସେଠି ସେଫ୍ ଫିଲ୍ ହେଲାନି। ମୋ ସାଙ୍ଗରେ ମୋ ଝିଅ ଥିଲା। ମୁଁ IG ସାର୍ଙ୍କୁ ଫୋନ୍ କଲା ପରେ ସାଙ୍ଗେ ସାଙ୍ଗେ ତାପରେ ସିଭିଲ୍ ଡ୍ରେସ୍ରେ ସେ ଧରମଶାଳା ଥାନାର IIC ଆସିକି ମୋତେ କହିଲେ କି ଆପଣଙ୍କୁ କ'ଣ ଏଠି ଫିଲ୍ ହେଉଛି? ମୁଁ କହିଲି ସାର୍, ମୋତେ ଏଠି ସେଫ୍ ଫିଲ୍ ହେଉନି। କ'ଣ ପାଇଁ? ମୁଁ କହିଲି ଲୋକାଲ୍ ଦେଖନ୍ତୁ, ବାହାରେ କେତେ ଲୋକ ଅଛନ୍ତି। ଏତିକି ହେଲା କଥା ସେଠି ହେଇଥିଲା।
ଥାନାରେ କେବେ ଅଭିଯୋଗ କଲେ?
ଆଜ୍ଞା?
ଆପଣ ଥାନାରେ କେବେ ଅଭିଯୋଗ କଲେ?
ମୁଁ ଆଜି ଯାଇକି ଥାନାରେ ଅଭିଯୋଗ କଲି।
ଆଗରୁ?
କାରଣ ନାଇଁ ସାର୍, ଆକ୍ଚୁଆଲି ଭାଇ ମୁଁ ୱେଟ୍ କରିଥିଲି। ଆମର ମୋ ହଜବେଣ୍ଡ ଯେହେତୁ ଗୋଟେ ପଲିଟିକ୍ସରେ ଅଛନ୍ତି, ଆମକୁ ସେଠୁ ଆସୁରାନ୍ସ ମିଳିଥିଲା ଡିସାଇଡ଼୍ ହେଇଯିବ। 12 ଦିନ ୱେଟ୍ କଲା ପରେ ଯେତେବେଳେ ଦେଖିଲି କିଛି ସମସ୍ୟାର ସମାଧାନ ହେଉନାହିଁ, ଆଉ ଯେହେତୁ ମୋ ଇଜ୍ଜତ ଉପରେ କଥା ଥିଲା, ମୋର କମ୍ୟୁନିଟି ଉପରେ କଥା ଥିଲା, ମୁଁ ଯେହେତୁ ଗୋଟେ ମାଇନରିଟି ବିଲଙ୍ଗସ୍ କରୁଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ଯାଇକି FIR ଆଜି ଫାଇଲ୍ କରିକି ଆସିଲି।
ଲିକୁ ସାହୁ କାହିଁକି ଆପଣଙ୍କୁ ଶୋଧିଲେ? କ'ଣ ଗାଳି, କ'ଣ ଘଟଣା କ'ଣ ହେଇଥିଲା?
ସାର୍, ଲାଙ୍ଗୁଏଜ୍ ତ ମୋତେ ଏଠି କହିବା ପାଇଁ ଭଲ ଲାଗୁନି, ଯେଉଁଟା ମୋର FIRରେ ମୁଁ ଲେଖିଦେଇଛି ଆଜ୍ଞା।
କାହିଁକି ସେ ଶୋଧିଲେ, କ'ଣ କାରଣ?
ମୋତେ ପତା ନାହିଁ। ସେ ବୋଧେ ଆମେ ମାଇନରିଟି ଅଛି, ଆମକୁ ସେଠି କାମ କରିବାକୁ ସେ ଦେବାକୁ ଚାହୁଁନାହାନ୍ତି। କାରଣ ମାଇନ୍ସ ମତଲବ ଧର୍ମଶାଳା ମତଲବ ଲିକୁ ସାହୁ, ମାଇନ୍ସ ମତଲବ ତାର। ଆମେ ଯଦି ସେଥିରେ ଇଣ୍ଟରଫେୟାର କରିବୁ ତ ଓଭିୟସଲି ସେ ତ ରାଗିକି ସେ ଜିନିଷଟା କରିବ ନା। ଏଇଟା ତ ବଡ଼ କଥା ନାହିଁ ତା ପାଇଁ କିଛି। ଏବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଛି। ସେ କୌଣସି ମହିଳା ଉପରେ ଅତ୍ୟାଚାର ହେବାକୁ ଦେବେ ନାହିଁ। ତାଙ୍କ ଉପରେ ମୁଁ ଭରସା ରଖି ବସିଛି। ଆଉ ତାଙ୍କୁ ଆଜି ମୁଁ ସମସ୍ତଙ୍କୁ ଟ୍ୱିଟ୍ ବି କରିଛି। ଆଉ ମୋତେ ଭରସା ଅଛି ସରକାରଙ୍କ ଉପରେ, ସରକାର ଆର ଠିକ୍ ପଦକ୍ଷେପ ନେବେ, ଉଚିତ ପଦକ୍ଷେପ ନେବେ ବୋଲି ମୁଁ ଭରସା କରିକି ବସିଛି। ଆଉ ଗୋଟେ କଥା, ଏସବୁ ଇନସିଡେଣ୍ଟ ପରେ ମୋର ହଜବେଣ୍ଡ, ମୋ ଫ୍ୟାମିଲି ଉପରେ ମୋତେ ସବୁବେଳେ ବିପଦ ମନେ ହେଉଛି। ମୋତେ ଆର ପ୍ରୋଟେକ୍ସନ୍ ବି ଚାହିଏ।
ତେବେ ସିକନ୍ଦର ଧର୍ମଶାଳା ତହସିଲ ଅଧୀନ ରାହାଡ଼ପୁର ଅଞ୍ଚଳରେ ଏକ କଳା ପଥର ଖାଦନ ନିଲାମ ନେଇଛନ୍ତି। ଗତ 18 ତାରିଖରେ ସେ ରାହାଡ଼ପୁର ଅଞ୍ଚଳକୁ ଯାଇଥିଲେ। ମାତ୍ର ସେଠାରେ ସ୍ଥାନୀୟ ଲୋକେ ତାଙ୍କୁ ଓ ତାଙ୍କ ସହ ଯାଇଥିବା ଲୋକଙ୍କୁ ଦୀର୍ଘ ସମୟ ଧରି ଅଟକ ରଖି ମାଡ଼ ମାରିଥିଲେ। ଏପରିକି ତାଙ୍କର ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଥିଲେ। ପରେ ଜେନାପୁର ପୋଲିସ ଖବର ପାଇ ସେମାନଙ୍କୁ ଉଦ୍ଧାର କରି ଧର୍ମଶାଳା ଡାକ୍ତରଖାନାକୁ ଆଣିଥିଲେ। ଏହି ଖବର ପାଇ ସିକନ୍ଦରଙ୍କ ପତ୍ନୀ ସେଠାରେ ପହଞ୍ଚିଥିଲେ।
ତେବେ ଆକ୍ରମଣ ପଛରେ ବିଧାୟକ ଓ ତାଙ୍କର ସମର୍ଥକଙ୍କ ହାତ ଥିବାରୁ ସେ ବିଧାୟକଙ୍କ ସହାୟତା ଲୋଡ଼ିଥିଲେ। କିନ୍ତୁ ବିଧାୟକ ତାଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଧର୍ମକୁ ନେଇ ଗାଳି କରିଥିଲେ ବୋଲି ଅଭିଯୋଗ କରିଛନ୍ତି ସିକନ୍ଦର ଅଲିଙ୍କ ପତ୍ନୀ ଦିଲଜୋହି ଆଲା। ତେବେ ଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।